ବନ ବିଭାଗ ଅତର୍କିତ ଚଢ଼ାଉ, ଚାରି ଶିକାରୀ ଗିରଫ। ଢେଙ୍କାନାଳ କପିଳାସ ରେଞ୍ଜ ବନ କର୍ମଚାରୀମାନେ ଢେଙ୍କାନାଳ ନିହଲ ପ୍ରସାଦ ଅଞ୍ଚଳରେ ଚଢ଼ାଉ କରି ହରିଣ ଛାଲ ଓ ବଜ୍ରକାପ୍ତା କାତି ଜବତ କରିବା ସହିତ ଚାରି ଜଣ ଶିକାରୀଙ୍କୁ ଗିରଫ କରିଛି। ଢେଙ୍କାନାଳ ଜିଲ୍ଲା କପିଳାସ ଅଭୟାରଣ୍ୟରୁ ତଥାପି କମିନାହିଁ ବନ୍ୟଜନ୍ତୁ ଶିକାର। ଏନେଇ ଗତ କିଛି ମାସ ହେବ ବନ ବିଭାଗ ପକ୍ଷରୁ ତନାଘନା ଜାରି ରହିଥିଲା। ବନ ବିଭାଗର କର୍ମଚାରୀମାନେ ଚଢ଼ାଉ କରି ବନ୍ଧୁକ, ବନ୍ୟଜନ୍ତୁ ଛାଲ, ଖପୁରୀ ଓ ଶିଙ୍ଘ ଆଦି ଜବତ କରିଛନ୍ତି। ମାତ୍ର ତଥାପି ଶିକାରୀଙ୍କ ଏହି ଅଞ୍ଚଳରେ ଶିକାରୀଙ୍କ ପତିଆରା କମିନାହିଁ। ଫଳରେ ବିଶେଷ ସୂତ୍ରରୁ ଖବର ପାଇ ଗତ ରାତିରେ କପିଳାସ ବନ କର୍ମଚାରୀମାନେ ଗନ୍ଦିଆ ବ୍ଲକର ନିହଲ ପ୍ରସାଦ ଥାନା ଅଞ୍ଚଳରେ ଚଢ଼ାଉ କରିଥିଲେ ଏବଂ ଏହି ଚଢ଼ାଉରେ ଗୋଟିଏ ହରିଣର ଛାଲ, ସାତଟି ବଜ୍ରକାପ୍ତା କାତି ସହ ଗୋଟିଏ ବ୍ୟବହୃତ ବାଇକ୍ ଜବତ କରିବାରେ ସକ୍ଷମ ହୋଇଛନ୍ତି। ତେବେ ଏହାକୁ ବାହାରକୁ ଚାଲାଣ କରୁଥିବା ଚାରି ଶିକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ନିହଲ ପ୍ରସାଦ କୋରଡ଼ାବଣିର ସଞ୍ଜୟ ସାହୁ, ବଳରାମ ସାହୁ, ଗଡ଼ଖାଙ୍କିରା ଗ୍ରାମର ଶ୍ରୀକୃଷ୍ଣ ସାହୁ ଓ ଟୋଲରପଶି ଗ୍ରାମର ବଙ୍ଗାଳୀ ଦେହୁରୀ। ଗିରଫ ପରେ ଶିକାରୀଙ୍କୁ କୋର୍ଟ ଚାଲାଣ କରାଯାଇ ଜେଲ୍ ପଠାଯାଇଥିବାର ଡିଏଫ୍ଓ ସୂଚନା ଦେଇଛନ୍ତି।
ଆମର କପିଳାସ ରେଞ୍ଜ ଷ୍ଟାଫ୍ କିଛି ଖବର ପାଉଥିଲେ ଆଉ କିଛି ଲୋକ ଏ ଧନ୍ଦାରେ ଇନଭଲ୍ଭ ଥିଲେ, ହରିଣକୁ ମାରିବା, ଛାଲ ତାକୁ କାଢ଼ିବା ଆଉ ବିକ୍ରି କରିବା। ତ କିଛି ଖବର ଅନୁସାରେ ସେମାନେ ଖାଙ୍କିରା ସାଇଡ଼ରେ ଆଜି ଯିବାର ଥିଲା। ତ ସେଇ ଜାଗାରେ ତାଙ୍କୁ ଅପେକ୍ଷା କରି ତାଙ୍କୁ ଧରିଲେ ଆଉ ବାଇକ୍ରେ ନେଇଯାଉଥିଲେ ଦୁଇ ଜଣ। ତାପରେ ତାଙ୍କଠୁ ଇନକ୍ୱାରି କରିକି ଯେଉଁ ଲୋକ ମାରିଥିଲା ଆଉ ଦୁଇ ଜଣ, ଟୋଟାଲ୍ ଚାରି ଜଣଙ୍କୁ ଆମେ ଆରେଷ୍ଟ କଲୁ। ତା ପାଖରେ ଆମର ବଜ୍ରକାପ୍ତାର ସ୍କେଲ୍ସ ଯେଉଁ ଅଛି ସେଇଟା ବି ଅଛି, ଆଉ ଇଏ ଯେଉଁ ଆମର ହରିଣର ଛାଲ ସେଇଟା ଅଛି। ତାଙ୍କୁ ଆରେଷ୍ଟ କରିକି ଗୋନ୍ଦିଆ ଜେଲକୁ ପଠାଇଲୁ। ନାଇଁ, ଏଇଟା କ'ଣ ହେଉଛି ବା ଯାହା ଜଣା ପଡ଼ୁଛି, ଏମାନେ ବିଗତ 12 ବର୍ଷରୁ ଇଏ ଧନ୍ଦାରେ ଥିଲେ। ନାଇଁ, ସେ ୱାଇଲ୍ଡ ଲାଇଫ୍ ସେ କ'ଣ ସେଥିରେ 99% ନାହିଁ। କ'ଣ ହେଉଛି, ଏଇଟା ନର୍ମାଲ ସ୍କିମ୍ ଅଫ୍ ଥିଙ୍ଗସରେ ସେ ଧରା ପଡ଼ିବ ନାହିଁ। ୱାଇଲ୍ଡ ଲାଇଫ୍ ଜିନିଷଟା ଯଦି କାଠ କାଟିକି ନେଇଥିବେ, ସମସ୍ତଙ୍କର ସାମ୍ନା ଦିଶିବ। ୱାଇଲ୍ଡ ଲାଇଫ୍ ଜିନିଷଟା ଏତେ ଦିଶିବ ନାହିଁ। ଏବେ ଆମର ଯେଉଁ ଟେକ୍ନିକ୍ଟା ଆମେ ଅଲଗା କରୁଛୁ, ଆମେ ବିଭିନ୍ନ ଜାଗାରେ ଇନଫର୍ମର ରଖିକି ଖବର ନେଉଛୁ ଆଉ ସେ ପୁରସ୍କାର ବି ବିଭିନ୍ନ ଜାଗାରେ ଦେଉଛୁ। ତା ଯୋଗୁଁ ଗୁଡ଼ାଏ ଇନଫର୍ମେସନ୍ ଆମ ପାଖକୁ ଆସୁଛି। ଆଉ ଯାହା ଯଦି ଖବର ଆସିଲେ ଆମେ ACF ଅଣ୍ଡରରେ ସ୍ପେଶାଲ ଟିମ୍ କନଷ୍ଟିଟ୍ୟୁଟ୍ କରିକି ତା ଉପରେ ଭିତର ପୁରା ଭିତରକୁ ଯାଉଛୁ, କେଉଁ ଜାଗା ତେଣୁ ଧରା ପଡ଼ୁଛନ୍ତି। ନାଇଁ, ମାନେ ଗୋଟେ ର୍ୟାକେଟ୍ ନାହିଁ, ଏମାନଙ୍କର ବହୁତ ବହୁତ ବର୍ଷରୁ ଅଭ୍ୟାସ ଅଛି। ତ ବିଭିନ୍ନ ଗ୍ରୁପ୍ ଅଛନ୍ତି। ଆମେ ଏମିତି ଚାରି ପାଞ୍ଚ ଗ୍ରୁପଟା ଅଲରେଡ଼ି ଧରିଲୁ, ଆହୁରି ଅଛନ୍ତି ବୋଲି ଆମେ ଭାବୁଛୁ ଆଉ ଆମେ ଆମର ଖବର ରଖୁଛୁ। ଯେମିତି ଖବର ଆସିଲେ ତ ଆମେ ଯାଉଛୁ ଭିତରକୁ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।